କେହି କେହି ଅନଲାଇନ ଚାକିରି ପ୍ରଦାନ କରିବା କଥା କହି ସାଧାରଣ ଜନତାଙ୍କୁ ଲୁଟୁଥିବା ବେଳେ କିଛି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଗୁଡ଼ିକ ସଫା ହୋଇଯାଉଛି। ଇତିମଧ୍ୟରେ ବଜାରରେ ଏକ ନୂଆ ସ୍କାମ ଆସିଛି, ଯାହା ଉପଭୋକ୍ତା କିଛି ବୁଝିବା ପୂର୍ବରୁ ଆକାଉଣ୍ଟକୁ ଖାଲି କରିଦେଉଛି। ସବୁ ଟଙ୍କା କ୍ଷଣକରେ ଗାୟବ ହୋଇଯାଉଛି। ଆଜ୍ଞା ହଁ, ଦିଲ୍ଲୀର ଜଣେ ମହିଳା ଓକିଲଙ୍କ ସହ ଏଭଳି ଘଟଣା ଘଟିଛି ଏବଂ ସେ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଦିଲ୍ଲୀର ଜଣେ 35 ବର୍ଷୀୟା ମହିଳା ଓକିଲ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ସମାନ ନମ୍ବରରୁ ତିନିଥର ମିସ୍ କଲ୍ ପାଇଥିଲେ। ସେ କୌଣସି କଲ୍ର ଉତ୍ତର ମଧ୍ୟ ଦେଇନାହାନ୍ତି। ପରେ ଫୋନ କରି ପଚାରିବା ପରେ ଜଣାପଡ଼ିଲା ଯେ ଏହି ନମ୍ବର ଏକ ଡେଲିଭରି ବାଳକଙ୍କର, ଯିଏ ପାର୍ସଲକୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ମହିଳାଙ୍କୁ ତାଙ୍କ ଠିକଣା ମାଗିଥିଲେ। କିଛି ସମୟ ପରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇଥିଲା। ଯେତେବେଳେ ଆକାଉଣ୍ଟରୁ ଟଙ୍କା କଟାଯିବାର ମେସେଜ ଆସିଲା, ମହିଳା ତାଙ୍କ ବ୍ୟାଙ୍କ ଏବଂ ସାଇବର ସେଲରେ ଅଭିଯୋଗ କରିଥିଲେ। ଏ ଘଟଣାର ଅନୁସନ୍ଧାନ କରୁଥିବା ସାଇବର ଅଧିକାରୀ କହିଛନ୍ତି ଯେ ମହିଳା କୌଣସି ଓଟିପି ସେୟାର କରିନାହାନ୍ତି କିମ୍ବା ତାଙ୍କ ବ୍ୟାଙ୍କ କିମ୍ବା କାର୍ଡ ବିବରଣୀ ପ୍ରକାଶ କରିନାହାନ୍ତି। କେବଳ ଏତିକି ନୁହେଁ, ସେ କୌଣସି ବେଆଇନ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିନାହାନ୍ତି। କେବଳ ୩ଟି ମିସ୍ କଲ୍ ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ତେବେ ଏହାର ଅର୍ଥ ହେଉଛି ସିମ୍ ସ୍ୱାପ୍ ସ୍କାମ। ଏହି ପ୍ରକାର ସ୍କାମରେ ସାଇବର ଅପରାଧୀମାନେ ଆପଣଙ୍କ ସିମ୍ର ନକଲ ତିଆରି କରନ୍ତି ଏବଂ ତାପରେ ବ୍ୟକ୍ତିଗତ ସୂଚନା ଚୋରି କରନ୍ତି ଏବଂ ଆକାଉଣ୍ଟରୁ ଟଙ୍କା କାଢି ନିଅନ୍ତି। ଅନୁସନ୍ଧାନକାରୀ କହିଛନ୍ତି ଯେ ସାଇବର ଅପରାଧୀମାନେ ତାଙ୍କ ସିମ୍ ବଦଳାଇବା ପରେ ମହିଳାଙ୍କ ଫୋନ ମଧ୍ୟ ବ୍ୟବହାର କରିଥିଲେ। ଫୋନର ବ୍ରାଉଜିଂ ଇତିହାସରେ ଏପରି ୱେବସାଇଟ ଏବଂ ଲିଙ୍କ ଖୋଲାଯାଇଥିଲା, ଯାହା ମହିଳା ବ୍ୟବହାର କରିନଥିଲେ। ବ୍ରାଉଜିଂ ଇତିହାସରେ ଫିସିଂ ଲିଙ୍କ ଏବଂ ୟୁପିଆଇ ପଞ୍ଜୀକରଣ ମଧ୍ୟ ଦୃଶ୍ୟମାନ ହେଉଥିଲା। ବୋଧହୁଏ ଅପରାଧୀମାନେ ତାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ବାହାର କରିବା ପାଇଁ ତାଙ୍କ ସିମ୍ ବ୍ୟବହାର କରିଥିଲେ ଏବଂ ତାପରେ ତାଙ୍କ ଆକାଉଣ୍ଟରୁ ଉଠାଇ ନେଇଥିଲେ ଟଙ୍କା। ଏହି ପ୍ରକାର ଘୋଟାଲାକୁ ଏଡାଇବା ପାଇଁ ସାଇବର ବିଶେଷଜ୍ଞମାନେ କିଛି ଟିପ୍ସ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆପଣଙ୍କର ସିମ୍ କାର୍ଡ ହଠାତ୍ କାମ ବନ୍ଦ କରିଦିଏ ଏବଂ ଏହା ଅନେକ ଥର ଘଟେ, ତେବେ ତୁରନ୍ତ ତୁମର ଟେଲିକମ ଅପରେଟରକୁ ଏହା ବିଷୟରେ ଜଣାନ୍ତୁ। ଏହା ସହିତ ଆପଣ ସିମ୍ ସ୍ୱାପ୍ ପରି ପରିସ୍ଥିତିକୁ ଏଡାଇ ପାରିବେ। କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଅଂଶୀଦାର କରନ୍ତୁ ନାହିଁ, କାରଣ ଠକମାନେ ଏହାକୁ ଠକେଇ ପାଇଁ ବ୍ୟବହାର କରିପାରନ୍ତି। କଲରେ କୌଣସି ସୂଚନା ସେ ସମୟରେ ଦିଅନ୍ତୁ, ଯେତେବେଳେ ସାମ୍ନା ବ୍ୟକ୍ତିଙ୍କ ପରିଚୟ ନିଶ୍ଚିତ ପାଇବେ। Bureau report, Abhay news Odisha.